ଦେଶରେ ସରକାରୀ ତେଲ ଏବଂ ଗ୍ୟାସ୍ ବିତରଣ କମ୍ପାନିଙ୍କ କ୍ଷତି ଲଗାତାର ବଢ଼ିବାରେ ଲାଗିଛି। 2026 ଜୁଲାଇ ସୁଦ୍ଧା ଏହି କମ୍ପାନିଗୁଡ଼ିକର କ୍ଷତି ପ୍ରାୟ 59,000 କୋଟି ଟଙ୍କାରେ ପହଞ୍ଚିଯାଇଛି। ସରକାର କମ୍ପାନିଗୁଡ଼ିକୁ 52,000 କୋଟି ଟଙ୍କାର ସହାୟତା ଦେବା ପରେ ମଧ୍ୟ ସେମାନଙ୍କ କ୍ଷତି ବଢ଼ିଛି। ତେଣୁ ଆଗାମୀ ଦିନରେ ଘରୋଇ ଏଲ୍ପିଜି ଦାମ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାରୀ ତେଲ କମ୍ପାନିଗୁଡ଼ିକ ଗ୍ରାହକଙ୍କୁ କ୍ରୟ ମୂଲ୍ୟଠାରୁ କମ୍ରେ ଏଲ୍ପିଜି ବିକ୍ରି କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜି ମହଙ୍ଗା ହେବା କାରଣରୁ ସେମାନଙ୍କ କ୍ରୟ ବାବଦ ଖର୍ଚ୍ଚ ଲଗାତାର ବଢ଼ି ଚାଲିଛି, କିନ୍ତୁ ଗ୍ରାହକଙ୍କ ଉପରେ ସେମାନେ ଏହି ବୋଝକୁ ତୁରନ୍ତ ଲଦି ପାରୁନାହାନ୍ତି। କ୍ରୟ ମୂଲ୍ୟ ଏବଂ ବିକ୍ରି ମୂଲ୍ୟରେ ପାର୍ଥକ୍ୟ ବଢ଼ିବା ଫଳରେ ସେମାନଙ୍କର କ୍ଷତି ବଢ଼ିବାରେ ଲାଗିଛି। ଘରୋଇ ଏଲ୍ପିଜି ବାବଦରେ ହେଉଥିବା କ୍ଷତି ଭରଣା ପାଇଁ ସରକାର କମ୍ପାନିଗୁଡ଼ିକୁ ସହାୟତା ପ୍ରଦାନ କରୁଛନ୍ତି। 52,000 କୋଟି ଟଙ୍କାର ଯେଉଁ ସହାୟତା ଦିଆଯାଇଛି, ସେଥିରୁ 2022-23ରେ 22,000 କୋଟି ଟଙ୍କା ଏବଂ 2025-26 ଓ 2026-27ରେ 30,000 କୋଟି ଟଙ୍କା ଦିଆଯାଇଛି। ଏହା ସତ୍ତ୍ୱେ କମ୍ପାନିଗୁଡ଼ିକର କ୍ଷତି କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଜୁନ୍ ମାସରେ ଘରୋଇ ଏଲ୍ପିଜି ବାବଦରେ ସିଲିଣ୍ଡର ପିଛା କମ୍ପାନିଗୁଡ଼ିକର କ୍ଷତି 700 ଟଙ୍କା ହେଉଥିଲା, କିନ୍ତୁ ଜୁଲାଇ ମାସରେ ଏହା 500 ଟଙ୍କାକୁ ଏବଂ ଅଗଷ୍ଟ ମାସରେ 188 ଟଙ୍କାକୁ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଓ ଗ୍ୟାସ୍ ମୂଲ୍ୟର ହ୍ରାସ ବୃଦ୍ଧିର ପ୍ରଭାବ ସିଧାସଳଖ ଦେଶର କମ୍ପାନୀଙ୍କ ଉପରେ ପଡ଼ୁଛି। ଦେଶରେ ସରକାରୀ ତେଲ ଏବଂ ଗ୍ୟାସ୍ ବିତରଣ କମ୍ପାନିଙ୍କ କ୍ଷତି ଲଗାତାର ବଢ଼ିବାରେ ଲାଗିଛି। 2026 ଜୁଲାଇ ସୁଦ୍ଧା ଏହି କମ୍ପାନିଗୁଡ଼ିକର କ୍ଷତି ପ୍ରାୟ 59,000 କୋଟି ଟଙ୍କାରେ ପହଞ୍ଚିଯାଇଛି। ସରକାର କମ୍ପାନିଗୁଡ଼ିକୁ 52,000 କୋଟି ଟଙ୍କାର ସହାୟତା ଦେବା ପରେ ମଧ୍ୟ ସେମାନଙ୍କ କ୍ଷତି ବଢ଼ିଛି। ତେଣୁ ଆଗାମୀ ଦିନରେ ଘରୋଇ ଏଲ୍ପିଜି ଦାମ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାରୀ ତେଲ କମ୍ପାନିଗୁଡ଼ିକ ଗ୍ରାହକଙ୍କୁ କ୍ରୟ ମୂଲ୍ୟଠାରୁ କମ୍ରେ ଏଲ୍ପିଜି ବିକ୍ରି କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜି ମହଙ୍ଗା ହେବା କାରଣରୁ ସେମାନଙ୍କ କ୍ରୟ ବାବଦ ଖର୍ଚ୍ଚ ଲଗାତାର ବଢ଼ି ଚାଲିଛି, କିନ୍ତୁ ଗ୍ରାହକଙ୍କ ଉପରେ ସେମାନେ ଏହି ବୋଝକୁ ତୁରନ୍ତ ଲଦି ପାରୁନାହାନ୍ତି। କ୍ରୟ ମୂଲ୍ୟ ଏବଂ ବିକ୍ରି ମୂଲ୍ୟରେ ପାର୍ଥକ୍ୟ ବଢ଼ିବା ଫଳରେ ସେମାନଙ୍କର କ୍ଷତି ବଢ଼ିବାରେ ଲାଗିଛି। ଘରୋଇ ଏଲ୍ପିଜି ବାବଦରେ ହେଉଥିବା କ୍ଷତି ଭରଣା ପାଇଁ ସରକାର କମ୍ପାନିଗୁଡ଼ିକୁ ସହାୟତା ପ୍ରଦାନ କରୁଛନ୍ତି। 52,000 କୋଟି ଟଙ୍କାର ଯେଉଁ ସହାୟତା ଦିଆଯାଇଛି, ସେଥିରୁ 2022-23ରେ 22,000 କୋଟି ଟଙ୍କା ଏବଂ 2025-26 ଓ 2026-27ରେ 30,000 କୋଟି ଟଙ୍କା ଦିଆଯାଇଛି। ଏହା ସତ୍ତ୍ୱେ କମ୍ପାନିଗୁଡ଼ିକର କ୍ଷତି କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଜୁନ୍ ମାସରେ ଘରୋଇ ଏଲ୍ପିଜି ବାବଦରେ ସିଲିଣ୍ଡର ପିଛା କମ୍ପାନିଗୁଡ଼ିକର କ୍ଷତି 700 ଟଙ୍କା ହେଉଥିଲା, କିନ୍ତୁ ଜୁଲାଇ ମାସରେ ଏହା 500 ଟଙ୍କାକୁ ଏବଂ ଅଗଷ୍ଟ ମାସରେ 188 ଟଙ୍କାକୁ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଓ ଗ୍ୟାସ୍ ମୂଲ୍ୟର ହ୍ରାସ ବୃଦ୍ଧିର ପ୍ରଭାବ ସିଧାସଳଖ ଦେଶର କମ୍ପାନୀଙ୍କ ଉପରେ ପଡ଼ୁଛି।